କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ।
କମେଣ୍ଟ ଆସିଥିଲା କି ଯେତେବେଳେ ଘୂର୍ଣ୍ଣିବଳୟ ଆସେ ତାର ଶେଷ ପର୍ଯ୍ୟାୟରେ କଣ ହୁଏ, ତାମାନେ ଅବତରଣ ହେଲା ପରେ କଣ ହୁଏ, କାହିଁକି ଦୁର୍ବଳ ହେଇଯାଏ ଘୂର୍ଣ୍ଣିବଳୟ। ତ ଭାବିଲି କି ସେ କମେଣ୍ଟର ଆନ୍ସର କରିବି ନା ଗୋଟେ ପ୍ରପର ଭିଡ଼ିଓ ବନେଇବା ଯେ ସମସ୍ତେ ଜାଣିବେ। ତ ଭାବିଲି ଆଉ ଆଜି ସେ ଭିଡ଼ିଓଟି ଅଛି, ଆମେ ସେଇ ଭିଡ଼ିଓରେ ଡିସ୍କସ୍ କରିବା କି ଘୂର୍ଣ୍ଣିବଳୟର ଶେଷ ପର୍ଯ୍ୟାୟ ଏବଂ ଅବତରଣ ପରେ କଣ ହୁଏ ବୋଲି। ଆରମ୍ଭ କରିବା। ଯେତେବେଳେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୁଏ, ସେ କଣ କରେ ନା ଉଷ୍ମ ସମୁଦ୍ର ଜଳରୁ ଉପକୂଳବର୍ତ୍ତୀ ଅଞ୍ଚଳ ଆଡ଼କୁ ଗତି କରିଥାଏ। ଯୋଉଟା ଆମେ ଜାଣିଛନ୍ତି କି ସେ ସବୁବେଳେ ଜଳଭାଗରୁ ସ୍ଥଳଭାଗକୁ ଗତି କରେ ବୋଲି ଆମେ ଜାଣିଛନ୍ତି। ତ କଣ ପାଇଁ ସେ ଗତି କରେ? ଏଥିପାଇଁ ଗତି କରେ, ଯେତେବେଳେ ଘୂର୍ଣ୍ଣିବଳୟଟି ସୃଷ୍ଟି ହୁଏ ସେତେବେଳେ କଣ ହୁଏ ନା ତା ଯୋଉ ଉଷ୍ମ ଜଳ ସମୁଦ୍ରରୁ କଣ କରେ ନା ଉପକୂଳ ଅଞ୍ଚଳ ଆଡ଼କୁ ଗତି କରିଥାଏ, ଯାହାକୁ ଆମେ କୁହନ୍ତି କି ତାର ପ୍ରାକୃତିକ ପଥ ବା ମାର୍ଗ। ସେ କଣ କରେ? ସେଇ ପଥ ବା ମାର୍ଗକୁ ଅନୁସରଣ କରେ, ସେଥିପାଇଁ ସେ ସ୍ଥଳଭାଗ ସ୍ପର୍ଶ କରେ ବା ସ୍ଥଳଭାଗରେ ଆମେ କୁହନ୍ତି ତା ଅବତରଣ ହୁଏ ବା ଲ୍ୟାଣ୍ଡଫଲ୍ ହୁଏ। ବୁଝିହେଲା? ତ ଯେତେବେଳେ ଲ୍ୟାଣ୍ଡଫଲ୍ ହୁଏ, ତ ସେ ଲ୍ୟାଣ୍ଡଫଲ୍ ହବାର ବା ଘୂର୍ଣ୍ଣିବଳୟର ଯୋଉ ଗତି ଆଡ଼କୁ ଗତି ହୁଏ ବା ସେ ଉପକୂଳବର୍ତ୍ତୀ ଅଞ୍ଚଳକୁ ମାଡ଼ି ଆସେ, ତ ତା କାରଣ କଣ? ତା କାରଣ ହଉଛି, ଫାର୍ଷ୍ଟ କାରଣଟି ହଉଛି ପବନର ଗତି ପଥର ଢାଞ୍ଚା। ପବନ କୋଉ ଡାଇରେକ୍ସନରେ ବୁଲୁଛି, ଯୋଉ ଡାଇରେକ୍ସନରେ ପବନ ବୁଲିବ ସେଇ ହିସାବରେ ପବନର ଗତିପଥକୁ ନେଇକି ସେଇ ଯୋଉ ଘୂର୍ଣ୍ଣିବଳୟଟି ସୃଷ୍ଟି ହେଇଥିବ ତାହା ସେଇଭଳି ଭାବରେ ସେ ଘୂର୍ଣ୍ଣନ କରିବ। ସେକେଣ୍ଡ କାରଣଟି ହେଉଛି ମହାସାଗର ସ୍ରୋତ ଏବଂ ତାପମାତ୍ରା। ସମୁଦ୍ର ଭିତରର ଟେମ୍ପରେଚର ଆଉ ତାର ସ୍ରୋତ ମଧ୍ୟ କଣ କରେ ନା ମୁଖ୍ୟ କାରକ ସାଜେ ସେଇ ଘୂର୍ଣ୍ଣିବଳୟର ମୁଭମେଣ୍ଟ ପାଇଁ। ଆଉ ଥାର୍ଡ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ପୃଥିବୀର ଘୂର୍ଣ୍ଣନ। ଯେହେତୁ ପୃଥିବୀ ବୁଲୁଛି, ତେଣୁ ତାହା ମଧ୍ୟ ଏକ ମେଜର ଇମ୍ପାକ୍ଟ ପକାଏ ଘୂର୍ଣ୍ଣିବଳୟ ବୁଲିବା ପାଇଁ। ଯେତେବେଳେ ଏକ ଘୂର୍ଣ୍ଣିବଳୟ ଅବତରଣ କରେ ବା ତା ଲ୍ୟାଣ୍ଡଫଲ୍ ହୁଏ, ତାପରେ କଣ ହୁଏ ନା ଭୟଙ୍କର ପାଣିପାଗ ଘଟଣା ସବୁ ଘଟେ। କଣ ଘଟେ? ଫାର୍ଷ୍ଟ ହୁଏ ପବନ ଦ୍ୱାରା କ୍ଷତି। ଘୂର୍ଣ୍ଣିବଳୟ ପବନ ଯାହା ଘଣ୍ଟା ପ୍ରତି 200 କିଲୋମିଟର ଅତିକ୍ରମ କରିପାରେ। ଅନେକ ସମୟରେ ଗଛ ଉପୁଡ଼ି ପଡ଼େ, ଘର ଭାଙ୍ଗିଯାଏ, ବିଦ୍ୟୁତ ତାର ଭାଙ୍ଗିଯାଏ, ଯାହାଦ୍ୱାରା ବିଦ୍ୟୁତ ସରବରାହ ଏବଂ ତା ଭିତ୍ତିଭୂମି ନଷ୍ଟ ହୋଇଯାଏ। ତା ସହିତ ସାମୁଦ୍ରିକ ସ୍ରୋତ, ଯେତେବେଳେ ସମୁଦ୍ରର ସ୍ରୋତ କଣ ହୁଏ ନା ସ୍ଥଳଭାଗକୁ ଛୁଏଁ, ସେତେବେଳେ କଣ ହୁଏ ନା ସେ କଣ କରେ, ସେ ପାଣିଟାକୁ ଠେଲି ଦିଏ। ତ ଯେତେବେଳେ ଆଗକୁ ସେ ଠେଲି ଦିଏ, ସେତେବେଳେ କଣ ହୁଏ ନା ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ବନ୍ୟା ପରିସ୍ଥିତି ସୃଷ୍ଟି ହବାର ସମ୍ଭାବନା ରହିଥାଏ। ପ୍ରବଳ ବର୍ଷା ଏବଂ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୁଏ। ଘୂର୍ଣ୍ଣିବଳୟ ବିପୁଳ ପରିମାଣର ଆର୍ଦ୍ରତା ବହନ କରେ। ଯେଉଁମାନେ ସାଇକ୍ଲୋନ ଭିଡ଼ିଓ ଦେଖିଛନ୍ତି, ସେଠି ମୁଁ କହିଛି ଅଲରେଡ଼ି, ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇଥାଏ ସିଏ କଣ କରେ ନା ସେ ଆର୍ଦ୍ରତା ତା ପାଖରେ ଥାଏ, ତା ସହିତ ସେ ଭିତରେ ବାୟୁ ମଧ୍ୟ ଥାଏ। ଯଦି ଆର୍ଦ୍ରତା ପରିମାଣ ଅଧିକା ଥାଏ, ତାହେଲେ କଣ ହୁଏ ନା ପ୍ରବଳ ବର୍ଷା ହୋଇଥାଏ, ଯାହାଦ୍ୱାରା କଣ ହୁଏ ନା ନଦୀ ଗୁଡ଼ିକ ଫୁଲ ହେଇଯାଏ ଆଉ ଆଭ୍ୟନ୍ତରୀଣ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥାଏ। ଦୁର୍ବଳ ଘୂର୍ଣ୍ଣିବଳୟ ଯେତେବେଳେ ଲ୍ୟାଣ୍ଡଫଲ୍ ହୁଏ, ଯେତେବେଳେ ସେ ଅବତରଣ କରେ ସ୍ଥଳଭାଗରେ, ସେତେବେଳେ ସ୍ଥଳଭାଗ ଛୁଇଁଲା ପରେ ଘୂର୍ଣ୍ଣିବଳୟ ଦୁର୍ବଳ ହବାକୁ ଲାଗେ। ତାର ମୁଖ୍ୟ କାରଣ ହେଉଛି ଯୋଉ ଗରମ ଜଳ ସେ ପାଉଥାଏ, ମହାସାଗର ଯୋଉ ଗରମ ଜଳଟି ସେ ପାଉଥାଏ, ଉଷ୍ମ ମହାସାଗର ଜଳ ଯୋଉଟା ତାର ଇନ୍ଧନ ରୂପରେ କାମ କରେ ତାକୁ ଆଗକୁ ଠେଲିବା ପାଇଁ, ସେଇଟା ସେ ଆଉ ପାଏ ନାହିଁ। ଫଳରେ କଣ ହୁଏ? ସେ ଦୁର୍ବଳ ହୁଏ। ଆଉ ତାପରେ ମଧ୍ୟ ତା ଇମ୍ପାକ୍ଟରେ ବର୍ଷା ପବନ ବୋହିବାର ସମ୍ଭାବନା ଥାଏ କିଛି ସମୟ ପାଇଁ ବା ଦିନେ ଦି ଦିନ ପାଇଁ। ଚାପ ପାର୍ଥକ୍ୟ ହେତୁ, ଲଘୁଚାପ ଗୁରୁଚାପ ମଧ୍ୟରେ ପାର୍ଥକ୍ୟ ହେତୁ ସାଇକ୍ଲୋନ ସ୍ୱାଭାବିକ ଭାବରେ ଗତି କରେ। ଯେତେବେଳେ ସେ ସ୍ଥଳଭାଗ ତା ରାସ୍ତାରେ ଆସେ, ସେ ଉଷ୍ମ ଜଳ ଆଉ ପାଏ ନାହିଁ, ସେଠାରୁ ସେ ଦୁର୍ବଳ ହେଇଯାଏ। ଏଗେନ୍ ସେ କଣ କରେ ନା ଲଘୁଚାପରେ କନଭର୍ଟ ହେଇଯାଏ, ହେଇକି ସେ ସମୁଦ୍ରରେ ମିଶିଯାଏ। ବୁଝିହେଲା? ତ ଯେତେବେଳେ ଲ୍ୟାଣ୍ଡଫଲ୍ ହୁଏ, ଲ୍ୟାଣ୍ଡଫଲ୍ ହେଇସାରିଲା ପରେ ଯେତେ ପରିମାଣର ଆର୍ଦ୍ରତା ବା ବାୟୁ ସେ ଘୂର୍ଣ୍ଣିବଳୟ ଭିତରେ ଥିବ, ତାହା ସେ କଣ କରିବ, ତାର ପ୍ରଭାବଟା ସେ ସ୍ଥଳଭାଗ ଉପରେ ପକେଇବ। ପକେଇ ସାରିଲା ପରେ କଣ ହବ? ସେ ଦୁର୍ବଳ ହେଇଯିବ। ଦୁର୍ବଳ ହେଇସାରିଲା ପରେ ଧୀରେ ଧୀରେ ସେଇ ସମୁଦ୍ରରେ ସେ ମିଶିଯାଏ। ବୁଝିହେଲା?
ଯଦି କିଛି ଡାଉଟ୍ ରହିଗଲା, କୋଉଠି କିଛି କ୍ୱେଶ୍ଚିନ୍ସ ଅଛି, ମୋତେ କମେଣ୍ଟରେ ଜଣେଇବ। ଆଉ ଯଦି ଭଲ ଲାଗିଲା, ବୁଝି ହେଲା, ତାହେଲେ ଟିକେ ଲାଇକ୍ କରିଦେବ, ଭିଡ଼ିଓ ମାନଙ୍କ ସହିତ ସେୟାର କର। ଚ୍ୟାନେଲରେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାଅ। ଭିଡ଼ିଓ ଅପଲୋଡ଼ ହେଲେ ନୋଟିଫିକେସନ ପହଞ୍ଚିବ, ଆମେ ମିଶିକି ପଢ଼ିପାରିବା, ବୁଝିପାରିବା ଏବଂ ଜାଣିପାରିବା। ତାହେଲେ ଦେଖା ହେବା ଆଗାମୀ ଭିଡ଼ିଓରେ। ଭଲରେ ରୁହ, ସୁସ୍ଥ ରୁହ, ମୋତେ ଅନୁମତି ଦିଅ। ବାଏ।